ଭେଣ୍ଟିଲେଟରରେ ହ୍ୟୁମାନ ସାଗର, ସେପଟେ ମାଙ୍କ ଆଖିରୁ ସୁଖରେ ଲୁହ, ଭୋ ଭୋ ହୋଇ କାନ୍ଦୁଛନ୍ତି ମା। ଆଉ ହ୍ୟୁମାନ ସାଗରଙ୍କ ପାଇଁ କରୁଛନ୍ତି ପ୍ରାର୍ଥନା, କହୁଛନ୍ତି ମୋ ପୁଅକୁ ବଞ୍ଚେଇ ଦିଅ ଏବଂ ଆମକୁ ସାହାଯ୍ୟ କର ବୋଲି ନିବେଦନ ମଧ୍ୟ କରିଛନ୍ତି ମା। ସେପଟେ ଗୁରୁତର ହେବାରେ ଲାଗିଛି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଭେଣ୍ଟିଲେଟରରେ ହୋଇଛନ୍ତି ଭର୍ତ୍ତି। ତେବେ ଗତକାଲି ଯେଉଁ ଅବସ୍ଥାରେ ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଆଜି ଆହୁରି ଅବସ୍ଥା ଗୁରୁତର ହେଉଛି। ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ରହିଛି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ 72 ଘଣ୍ଟା ଯାଏ ଅବଜରଭେସନରେ ରଖାଯାଇଛି। ତେବେ ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତେବେ ଗତ କିଛି ସପ୍ତାହ ହେଲା ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ସେଠାରେ ମଧ୍ୟ ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ସେପଟେ ମାଙ୍କ ଆଖିରୁ ଶୁଖୁନି ଲୁହ, ମିଡିଆ ସାମ୍ନାରେ ଭୋ ଭୋ ହୋଇ କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ମା। କହିଛନ୍ତି ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆକୁଳ ପ୍ରାର୍ଥନା ମଧ୍ୟ କରିଛନ୍ତି। କାରଣ ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମରେ ଖୁବ୍ ପରିଚିତ ଏବଂ ଘରେ ଘରେ ମଧ୍ୟ ଖୁବ୍ ପରିଚିତ ହ୍ୟୁମାନ ସାଗର। ଆଉ ଏଥିପାଇଁ ଫ୍ୟାନ୍ସ ମାନେ ମଧ୍ୟ ଅନେକ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର ମା କହିଛନ୍ତି ତାଙ୍କର ଅଙ୍ଗ କାମ କରୁନି, 1% ଚିକିତ୍ସା ଲାଗି ସେ ରାଜ୍ୟ ବାହାରକୁ ନେବା ଲାଗି ଚିନ୍ତା କରୁଛନ୍ତି। ଆଉ ଏଥିଲାଗି ରାଜ୍ୟ ସରକାର ତାଙ୍କୁ ସହାୟତା କରିବାକୁ ମଧ୍ୟ ସେ ଆକୁଳ ନିବେଦନ କରିଛନ୍ତି। ତେବେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ହ୍ୟୁମାନ ସାଗର। Bureau report, News 88 Odisha.